ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 28/10/2020। ମଧୁର ସନ୍ତାନମାନେ, ତୁମେ ସ୍ୱର୍ଗର ପାସପୋର୍ଟ ନେବା ପାଇଁ ଏହି ପାଠଶାଳାକୁ ଆସିଛ। ଆତ୍ମ ଅଭିମାନୀ ହୁଅ ଏବଂ ନିଜର ନାମ ରେଜିଷ୍ଟରରେ ଲେଖାଇ ଦିଅ, ତେବେ ସ୍ୱର୍ଗରେ ଆସିଯିବ। ପ୍ରଶ୍ନ, କେଉଁ ସ୍ମୃତି ନ ରହିବା କାରଣରୁ ସନ୍ତାନମାନେ ବାବାଙ୍କର ରିଗାର୍ଡ ଅର୍ଥାତ୍ ସମ୍ମାନ ରଖୁନାହାନ୍ତି? ଉତ୍ତର, କେତେକ ସନ୍ତାନମାନଙ୍କର ଏହି ସ୍ମୃତି ରହେ ନାହିଁ ଯେ ଯାହାକୁ ସାରା ଦୁନିଆ ଡାକୁଛି, ମନେ ପକାଉଛି, ସେହି ସର୍ବୋଚ୍ଚ ପିତା ଆମମାନଙ୍କ ସେବାରେ ଉପସ୍ଥିତ ଅଛନ୍ତି। ପିଲାମାନଙ୍କ ଭିତରେ ଏହି ନିଶ୍ଚୟ କ୍ରମାନୁସାରେ ରହିଛି। ଯାହାର ସେତିକି ନିଶ୍ଚୟ ଅଛି, ସେ ସେତିକି ସମ୍ମାନ ଦେଉଛି। ଓମ୍ ଶାନ୍ତି। ସବୁ ସନ୍ତାନମାନେ ଜ୍ଞାନ ସାଗରଙ୍କ ସହିତ ହିଁ ଅଛନ୍ତି, କିନ୍ତୁ ଏପରି ନୁହେଁ ଯେ ଯେଉଁମାନେ ସାଥିରେ ଅଛନ୍ତି ସେମାନଙ୍କର ଅଧିକ ଉନ୍ନତି ହୁଏ, ଆଉ ଯିଏ ଦୂରରେ ଅଛନ୍ତି ସେମାନଙ୍କର କମ୍ ଉନ୍ନତି ହୁଏ। ନା, ପ୍ରକୃତରେ ଦେଖାଯାଏ ଯେ ଯିଏ ଦୂରରେ ରହନ୍ତି ସେମାନେ ଭଲ ପଢ଼ନ୍ତି ଏବଂ ତାଙ୍କର ଉନ୍ନତି ଅଧିକ ହୁଏ। ଏତିକି ନିଶ୍ଚୟ ଅଛି ଯେ ବେହଦର ପିତା ଏଇଠି ଅଛନ୍ତି। ବ୍ରାହ୍ମଣ ସନ୍ତାନମାନେ ମଧ୍ୟ କ୍ରମାନୁସାରେ ଅଛନ୍ତି। ସନ୍ତାନମାନଙ୍କୁ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। କେତେକ ସନ୍ତାନମାନଙ୍କ ଦ୍ୱାରା ବଡ଼ ବଡ଼ ଭୁଲ ହେଉଛି। ସେମାନେ ମଧ୍ୟ ବୁଝନ୍ତି ଯେ ବେହଦର ବାବା ଯାହାଙ୍କୁ ସାରା ସୃଷ୍ଟି ମନେ ପକାଉଛି, ସେ ଆମ ସେବାରେ ଉପସ୍ଥିତ ହୋଇଛନ୍ତି ଏବଂ ଆମକୁ ଶ୍ରେଷ୍ଠ ହେବା ପାଇଁ ମାର୍ଗ ବତାଉଛନ୍ତି। ବହୁତ ସ୍ନେହରେ ବୁଝାଉଛନ୍ତି, ତଥାପି ବି ଏତେ ସମ୍ମାନ ଦେଉନାହାନ୍ତି। ବନ୍ଧନରେ ଥିବା ମାତାମାନଙ୍କର କେତେ ମାଡ଼ ଖାଆନ୍ତି, ଛଟପଟ ହୁଅନ୍ତି, ତଥାପି ମଧ୍ୟ ବାବାଙ୍କ ସ୍ମୃତିରେ ରହି ଆଗକୁ ଚାଲିଯାଆନ୍ତି। ତାଙ୍କର ପଦ ମଧ୍ୟ ଉଚ୍ଚ ହୋଇଯାଉଛି। ବାବା ସମସ୍ତଙ୍କ ପାଇଁ କହୁନାହାନ୍ତି, ସମସ୍ତେ ତ ପୁରୁଷାର୍ଥର କ୍ରମାନୁସାରେ ଅଛନ୍ତି। ବାବା ସନ୍ତାନମାନଙ୍କୁ ସାବଧାନ କରାଉଛନ୍ତି। ସମସ୍ତେ ତ ଏକା ଭଳି ହୋଇପାରିବେ ନାହିଁ। ବନ୍ଧନରେ ଥିବା ମାତାମାନେ ବାହାରେ ରହି ମଧ୍ୟ ବହୁତ ପୁଣ୍ୟ ଜମା କରନ୍ତି। ଆତ୍ମା ନିଜକୁ ଜାଣିନାହିଁ, ତେବେ ବାବାଙ୍କୁ କିପରି ଜାଣିବ? କିନ୍ତୁ ଆତ୍ମା ତ ଆତ୍ମା ଅଟେ ନା। ମୁଁ କ'ଣ, କେଉଁଠାରୁ ଆସିଛି ତାହା ମଧ୍ୟ ଜଣା ନାହିଁ। ସମସ୍ତେ ଦେହ ଅଭିମାନୀ ଅଟନ୍ତି, ଆତ୍ମ ଅଭିମାନୀ କେହି ନାହାନ୍ତି। ଯଦି ଆତ୍ମ ଅଭିମାନୀ ହେବେ, ତେବେ ଆତ୍ମାକୁ ନିଜ ପିତାଙ୍କ ପରିଚୟ ଜଣାଥିବା ଦରକାର। ଦେହ ଅଭିମାନୀ ହେବା କାରଣରୁ ନା ନିଜକୁ ନା ପରମପିତା ପରମାତ୍ମାକୁ ଜାଣିଛନ୍ତି। ଏଠାରେ ବାବା ସମ୍ମୁଖରେ ବସି ତୁମମାନଙ୍କୁ ବୁଝାଉଛନ୍ତି, ଏହା ହେଉଛି ବେହଦର ପାଠଶାଳା। ଏହାର ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱର୍ଗର ରାଜତ୍ୱ ପ୍ରାପ୍ତ କରିବା। ସ୍ୱର୍ଗରେ ବି ବହୁତ ପଦ ଅଛି। କେହି ରାଜାରାଣୀ ହୁଅନ୍ତି, କେହି ପ୍ରଜା ହୁଅନ୍ତି। ବାବା କହୁଛନ୍ତି, ତୁମକୁ ପୁଣି ଡବଲ ମୁକୁଟଧାରୀ କରିବା ପାଇଁ ମୁଁ ଆସିଛି। ସମସ୍ତେ ତ ଡବଲ ମୁକୁଟଧାରୀ ହୋଇପାରିବେ ନାହିଁ। ଯିଏ ଭଲ ଭାବେ ପଢ଼ନ୍ତି ସେମାନେ ନିଜେ ବୁଝି ନିଅନ୍ତି ଯେ ଆମେ ଏହା ହୋଇପାରିବୁ। ସମର୍ପଣ ମଧ୍ୟ ହୋଇଛନ୍ତି, ନିଶ୍ଚୟ ମଧ୍ୟ ଅଛି। ସମସ୍ତେ ବୁଝନ୍ତି ଯେ ଏହାଙ୍କ ଦ୍ୱାରା ଏପରି କୌଣସି ଛି ଛି ବିକାରୀ କାମ ହୁଏ ନାହିଁ। କେତେକଙ୍କ ମଧ୍ୟରେ ବହୁତ ଅବଗୁଣ ଥାଏ। ସେମାନେ ବୁଝନ୍ତି ଯେ ଆମେ କ'ଣ ଏତେ ଉଚ୍ଚ ପଦ ପାଇବୁ, ତେଣୁ ପୁରୁଷାର୍ଥ ହିଁ କରନ୍ତି ନାହିଁ। ଯଦି ବାବାଙ୍କୁ ପଚାରିବ ଯେ ମୁଁ କ'ଣ ଏହିଭଳି ହୋଇପାରିବି, ତେବେ ବାବା ବତାଇଦେବେ। ନିଜକୁ ଦେଖିଲେ ବୁଝିଯିବେ ଯେ ମୁଁ ଶ୍ରେଷ୍ଠ ପଦ ପାଇପାରିବି କି ନାହିଁ। ଲକ୍ଷଣ ମଧ୍ୟ ଥିବା ଦରକାର। ସତ୍ୟଯୁଗ ତ୍ରେତା ଯୁଗରେ ତ ଏପରି କଥା ନଥାଏ। ସେଠାରେ ପ୍ରାରବ୍ଧ ରହିଛି। ପରବର୍ତ୍ତୀ ସମୟରେ ହେଉଥିବା ରାଜାମାନେ ମଧ୍ୟ ପ୍ରଜାମାନଙ୍କୁ ବହୁତ ସ୍ନେହ କରନ୍ତି।
ସନ୍ତାନମାନେ ନିଜର ଉନ୍ନତି ପ୍ରତି ଧ୍ୟାନ ଦେବା ଦରକାର। ବାବା ଜାଣନ୍ତି କେହି କ୍ୱଚିତ୍ ଯଥାର୍ଥ ରୀତିରେ ଚାର୍ଟ ଲେଖୁଥିବେ। ବାବା ମଧ୍ୟ ବ୍ୟବସାୟୀ ଅଟନ୍ତି ନା? ସେମାନେ ବିନାଶୀ ରତ୍ନର ବ୍ୟବସାୟୀ ଅଟନ୍ତି। ଇଏ ଜ୍ଞାନ ରତ୍ନର ବ୍ୟବସାୟୀ ଅଟନ୍ତି। ବହୁତ ପିଲା ଯୋଗରେ ହିଁ ଫେଲ୍ ହୁଅନ୍ତି। ସଠିକ୍ ସ୍ମୃତିରେ କ୍ୱଚିତ୍ କେହି ଘଣ୍ଟାଏ ବା ଦେଢ଼ ଘଣ୍ଟା ରହିପାରନ୍ତି। 8 ଘଣ୍ଟା ତ ପୁରୁଷାର୍ଥ କରିବାକୁ ହେବ। ତୁମମାନଙ୍କୁ ଶରୀର ନିର୍ବାହାର୍ଥେ କର୍ମ ମଧ୍ୟ କରିବାକୁ ହେବ। ବାବା ପ୍ରେମିକ ପ୍ରେମିକାର ମଧ୍ୟ ଦୃଷ୍ଟାନ୍ତ ଦେଉଛନ୍ତି। ବସି ବସି ମନେ ପକାଇବା ମାତ୍ରେ ତାଙ୍କର ଚିତ୍ର ସମ୍ମୁଖକୁ ଆସିଯାଏ। ଏହା ବି ଏକ ସାକ୍ଷାତକାର ଅଟେ। ପରସ୍ପର ପରସ୍ପରକୁ ମନେ ପକାଇଥାନ୍ତି। ଏଠାରେ ତ ଜଣେ ପ୍ରେମିକ ଅଛନ୍ତି ଆଉ ତୁମେ ସବୁ ପ୍ରେମିକା ଅଟ। ସେ ସୁନ୍ଦର ପ୍ରିୟତମ ତ ସର୍ବଦା ଗୋରା ଅଟନ୍ତି, ସର୍ବଦା ପବିତ୍ର ଅଟନ୍ତି। ବାବା କହୁଛନ୍ତି, ମୁଁ ହେଉଛି ଯାତ୍ରୀ, ସଦା ସୁନ୍ଦର ଅଟେ, ତୁମକୁ ମଧ୍ୟ ସୁନ୍ଦର କରୁଛି। ଏହି ଦେବତାମାନଙ୍କର ନୈସର୍ଗିକ ସୌନ୍ଦର୍ଯ୍ୟ ଥାଏ। ଏଠାରେ ତ କିଭଳି କିଭଳି ଫ୍ୟାସନ୍ କରୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ପୋଷାକ ପିନ୍ଧୁଛନ୍ତି। ସେଠାରେ ତ ଏକମାତ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ତୁମେ ଏବେଠାରୁ ଏପରି ଦୁନିଆକୁ ଯାଉଛ। ବାବା କହୁଛନ୍ତି, ମୁଁ ପୁରୁଣା ପତିତ ବେଶ, ପତିତ ଶରୀରକୁ ଆସୁଛି। ଏଠାରେ ପବିତ୍ର ଶରୀର ନାହିଁ। ବାବା କହୁଛନ୍ତି, ଏହାଙ୍କର ବହୁତ ଜନ୍ମର ଶେଷରେ ମୁଁ ପ୍ରବେଶ କରି ପ୍ରବୃତ୍ତି ମାର୍ଗର ସ୍ଥାପନା କରୁଛି। ଧୀରେ ଧୀରେ ତୁମେ ସେବାଧାରୀ ହୋଇଯିବ। ଯେତେ ପୁରୁଷାର୍ଥ କରିବ ସେତେ ବୁଝିବ। ପୂର୍ବରୁ ମଧ୍ୟ ଏପରି ପୁରୁଷାର୍ଥ କରିଥିଲ, ଏବେ ପୁଣି କରୁଛ। ବିନା ପୁରୁଷାର୍ଥରେ କିଛି ବି ମିଳିପାରିବ ନାହିଁ। ତୁମେ ଜାଣିଛ ଯେ ଆମେ ନରରୁ ନାରାୟଣ ହେବାର ପୁରୁଷାର୍ଥ କରୁଛୁ। ନୂଆ ଦୁନିଆର ରାଜଧାନୀ ଥିଲା, ଏବେ ନାହିଁ, ପୁଣି ହେବ। କଳିଯୁଗ ପରେ ସ୍ୱର୍ଣ୍ଣିମ ଯୁଗ ନିଶ୍ଚୟ ହେବ। ରାଜଧାନୀ ନିଶ୍ଚୟ ସ୍ଥାପନ ହେବାର ଅଛି, ଯାହାକି କଳ୍ପ ପୂର୍ବ ଅନୁସାରେ ହୋଇଥିଲା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ନିକଟରେ ସମର୍ପଣ ହେବା ସହିତ ନିଶ୍ଚୟ ବୁଦ୍ଧି ମଧ୍ୟ ହେବାକୁ ପଡ଼ିବ। ଯେବେ ତୁମ ଦ୍ୱାରା କୌଣସି ବି ବିକାରୀ କର୍ମ ହେଉନଥିବ, ଭିତରେ କୌଣସି ଅବଗୁଣ ନଥିବ, ତେବେ ଯାଇ ଉଚ୍ଚ ପଦ ମିଳିପାରିବ। 2 ନମ୍ବର, ଜ୍ଞାନ ରତ୍ନର ବ୍ୟବସାୟ କରିବା ପାଇଁ ବାବା ଯେଉଁ ଭଲ ଭଲ ପଏଣ୍ଟ ସବୁ ଶୁଣାଉଛନ୍ତି, ସେଗୁଡ଼ିକୁ ନୋଟ୍ କରିବାକୁ ହେବ। ପୁଣି ସେଗୁଡ଼ିକୁ ମନେ ପକାଇ ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ସର୍ବଦା ନିଜର ଉନ୍ନତି ପ୍ରତି ଧ୍ୟାନ ଦେବାକୁ ହେବ। ବରଦାନ, ୱେୟାରଲେସ୍ ସେଟ୍ ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ଦ୍ୱାରା ବିନାଶ ସମୟରେ ଅନ୍ତିମ ନିର୍ଦ୍ଦେଶଗୁଡ଼ିକୁ ଗ୍ରହଣ କରିପାରୁଥିବା ଭାଇସଲେସ୍ ଅର୍ଥାତ୍ ନିର୍ବିକାରୀ ହୁଅ। ବିନାଶ ସମୟରେ ଅନ୍ତିମ ନିର୍ଦ୍ଦେଶଗୁଡ଼ିକୁ ଗ୍ରହଣ କରିବା ପାଇଁ ନିର୍ବିକାରୀ ବୁଦ୍ଧି ଆବଶ୍ୟକ। ଯେପରି ଦୁନିଆରେ ଲୋକମାନେ ୱେୟାରଲେସ୍ ସେଟ୍ ଦ୍ୱାରା ଜଣେ ଅନ୍ୟ ଜଣଙ୍କ ପର୍ଯ୍ୟନ୍ତ ଶବ୍ଦକୁ ପହଞ୍ଚାଇ ପାରୁଛନ୍ତି, ସେହିପରି ଏଠାରେ ମଧ୍ୟ ନିର୍ବିକାରୀ ସ୍ୱଚ୍ଛ ବୁଦ୍ଧି ହିଁ ୱେୟାରଲେସ୍ ସେଟ୍। ଏହି ୱେୟାରଲେସ୍ ସେଟ୍ ଦ୍ୱାରା ତୁମମାନଙ୍କ ନିକଟକୁ ନିର୍ଦ୍ଦେଶ ଆସିବ ଯେ ଅମୁକ ନିରାପଦ ସ୍ଥାନରେ ପହଞ୍ଚିଯାଅ। ଯେଉଁମାନେ ବାବାଙ୍କ ସ୍ମୃତିରେ ରହୁଥିବା ନିର୍ବିକାରୀ ସନ୍ତାନ ଅଟନ୍ତି, ଯେଉଁମାନଙ୍କର ଅଶରୀରୀ ହେବାର ଅଭ୍ୟାସ ଥିବ, ସେମାନେ ବିନାଶର ତାଣ୍ଡବ ଲୀଳାରେ ବିନାଶ ହେବେ ନାହିଁ, କିନ୍ତୁ ନିଜର ଇଚ୍ଛା ଅନୁସାରେ ଶରୀର ଛାଡ଼ିବେ। ସ୍ଲୋଗାନ, ଯୋଗକୁ ଏଡ଼େଇ ଦେଇ କର୍ମ କରିବାରେ ବ୍ୟସ୍ତ ରହିଯିବା ହିଁ ଅବହେଳା ପଣିଆ ଅଟେ। ଓମ୍ ଶାନ୍ତି।